ମୁଁ ପିନ୍ଧିପାରେନି, ତ ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି। ଜମା ବି ଆଉ ନେକ୍ସଟ ଟାଇମ୍ ପିନ୍ଧିନି। ଆପଣମାନଙ୍କୁ ପିନ୍ଧିକି ଦେଖେଇଦେଉଛି ଇୟରିଙ୍ଗସଟା କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ତାର ଏଇଠି ମାଂଟିକା ରହିଛି। କୁଆଡ଼େ ଗାଧେଇକି ଆସିକି ମୁଁ କ'ଣ କ'ଣ ସବୁ ଲଗାଏ, ଆସନ୍ତୁ ଦେଖିବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆଜି ଖୁସିରେ ବି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମାନେ ମୁଁ କିଛି ଦେଖିପାରୁଥିବି ମୁହଁରେ ଲଗେଇନି। ମୁଁ ତ ଆଜି ଷ୍ଟାର୍ଟିଂ କରିଛି ଭିଡ଼ିଓଟା, ଆପଣମାନଙ୍କୁ ଦେଖେଇବି ମୁଁ ସକାଳୁ ଗାଧେଇକି ଆସିଲା ପରେ କ'ଣ କ'ଣ ଲଗାଏ ମୁହଁରେ। ତ ଚାଲନ୍ତୁ ଦେଖାଉଛି, ଖାଲି ଗାଧେଇକି ଆସିଛି, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଲଗାଉଛି। ତ ଏତିକି ଆଜି ମୁଁ ମୋର ସକାଳର ବାସ୍ ଲଗାଇବା ଯେତିକି, କେବଳ ମୁଁ ଫେୟାର ଲଭଲି ଟିକେ ଲଗାଏ, ଆଉ ମୋର ଟିକେ ପତଳା ଆଇବ୍ରୋ ବୋଲି ମୁଁ ଟିକେ ଆଇବ୍ରୋ ଲଗାଏ, ଆଉ କଳା ଲଗାଏ, ଲିପଷ୍ଟିକ୍ଟା ତ ଟିକେ ଏମିତି ଲଗେଇଦିଏ, ଆଉ କ'ଣ ମୋର ବାସ୍ ଏତିକି। ତ ଏବେ ମୁଁ ଷ୍ଟାର୍ଟିଂ କରୁଛି, ଦେଖିଥିବେ ମୁଁ ଫେୟାର ଲଭଲି ପୁରା ସରିଯାଇଛି, ଦେଖେଇ ଦେଉଛି। କାରଣ ସକାଳୁ ଟିକେ ମୁଁ ଗାଧେଇକି ଆସିକି ଠାକୁର ପୂଜା ପୂର୍ବରୁ ମୁଁ ଲଗେଇଦିଏ, ବାସ୍ ସରିଲା। ପୁରା ହେଇଗଲା, ଫେୟାର ଲଭଲି ଟିକେ ଲଗେଇଦେଲି ବାସ୍। ତାପରେ ମୁଁ କେବଳ ମାନେ ଏଇ ଯେଉଁ ଲଗାଏ କ'ଣ କହିଲେ, ପଣ୍ଡ୍ସର ଚନ୍ଦନଟା ଲଗାଏ, କାରଣ ମାନେ ପଣ୍ଡ୍ସର ଚନ୍ଦନଟା ଲଗାଇଲେ ଆଉ ଫେସ୍ ପାଉଡ଼ର ଆପଣମାନଙ୍କୁ ବି ଦରକାର ନାହିଁ। ମୁଁ ସବୁବେଳେ ଏଇ ପାଉଡ଼ର ହିଁ ଲଗାଏ, ମାନେ ମୋ ବାଢ଼ ବେଳେ ବି ଲଗାଏ ମୁଁ ଏଇ ପାଉଡ଼ର। ତ ଚାଲନ୍ତୁ, ମୁଁ ଭାବିଲି ଆଜି, ମୁଁ କହିଲି ମୁଁ କେବେ ତ ଆପଣମାନଙ୍କୁ ମୁଁ ସକାଳୁ ମର୍ଣ୍ଣିଂର ମେକଅପ୍ଟା କିଛି ବି ଯାହା ବି କରେ ମୁଁ ଆପଣମାନଙ୍କୁ ଦେଖେଇନି, ତ ଭାବିଲି ମୁଁ ଆଜି ଏମିତି ଦେଖେଇଦେବା, ତ ସେଥିପାଇଁ। ତାପରେ ମୋର ଆଇବ୍ରୋ, ତାପରେ ଆଇବ୍ରୋ ସମସ୍ତେ କଷ୍ଟଲି କଷ୍ଟଲି ଲଗାନ୍ତି, ମୁଁ କ'ଣ କରେ କାହିଁକି ଲଗାଏନି, ମୋର ଏଇ ଶସ୍ତା, କାରଣ ମାନେ ଆଇଟେକ୍ସର ହଉ ଯାହା ବି ଗୋଟେ ଦାମିକାର ଆଣିଲେ ପୁରା ଡିପ୍ ଡିପ୍ ଲାଗେ, ତ ସେଥିପାଇଁ ମୋତେ ଭଲ ଲାଗେନି। ମୋର 10 ଟଙ୍କିଆ ଜିନ୍ଦାବାଦ। ଦେଖିପାରୁଥିବେ ଆଇବ୍ରୋ ମୁଁ ଟିକେ ଲଗେଇଦେଲି। ତ ତାପରେ ଲଗେଇଦେବି କାଜଲଟା, ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଟିକେ କାଜଲ ଲଗେଇଦେଲି, ବାସ୍ ସରିଲା। ସବୁଦିନ ଟିକେ ଟିକେ ମୁଁ ବାସ୍ ଲିପଷ୍ଟିକ୍ ହିଁ ଲଗାଏ। ତ ଏବେ ସରିଗଲା ମୋର ଆଉ ଲାଷ୍ଟ ଫାଇନାଲ୍ ସିନ୍ଦୁର। ଆଉ ଏଇଟା ତ କହନ୍ତି ନାରୀମାନଙ୍କର ଅଷ୍ଟ ଶୃଙ୍ଗାର। ତ ସିନ୍ଦୁର ମୁଁ ସବୁବେଳେ ଗୁଣ୍ଡ ସିନ୍ଦୁର ଲଗାଏ, କିଛିଟା ପ୍ରୋବ୍ଲେମ୍ ସକାଶେ ମୁଁ ଏଇଟା ଲଗାଏ, ନହେଲେ ମୁଁ ସବୁବେଳେ ଗୁଣ୍ଡ ସିନ୍ଦୁର ହିଁ ମୁଣ୍ଡରେ ଲଗାଏ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ମୁଁ କେବେ ଏଠି ବିନ୍ଦି ଲଗାଏନି। ମୋ ବାହାଘର ପରଠୁ ବି ମୁଁ ଯେତେ ପାର୍ଟି ଆଟେଣ୍ଡ କରେ, ଯେତେ ଯେତେ ବଡ଼ ବି ପାର୍ଟି ଆଟେଣ୍ଡ କରେ, ମୁଁ ସବୁବେଳେ ସିନ୍ଦୁର ଲଗାଏ। ତ ଏବେ ଟିକେ ବିନ୍ଦି ଲଗାଉଛି ଆଉ। ତ ଚାଲନ୍ତୁ, ମୋର ଫାଇନାଲି ମେକଅପ୍ ସରିଗଲା। ଆଉ ବାକି ରହିଲା ଏଇଠି ଟିକେ ବିନ୍ଦି ଲଗେଇଦେବି, ସରିଲା। ସବୁଦିନ ମୁଁ ଏତିକି ହିଁ ଲଗାଏ। ତ ଏଇଥିରେ ସମସ୍ତେ କୁହନ୍ତି, କିଛିଟା ଖୁବ୍ ବ୍ୟାଡ଼୍ କମେଣ୍ଟ ବି ଆସେ। ଏଇଟା ତ ନାରୀ ଜୀବନର ଶୃଙ୍ଗାର, ତ ଲଗେଇବା ମାନେ ସକାଳୁ ନାରୀ ଜୀବନର କିଛି ନହେଲେ ସିନ୍ଦୁର ଟିକେ ଲଗେଇବା ଦରକାର, ଆଉ କ'ଣ। ଆଉ ଏମିତି ଚାଲନ୍ତୁ, ମୁଁ କାମ କ'ଣ କେମିତି କିଛି ଏପର୍ଯ୍ୟନ୍ତ ସାରିନି, କରିଦେଉଛି, ତାପରେ ଆପଣ। ତ ଚାଲନ୍ତୁ, ଏବେ ମୋର ସବୁ କାମ ଖତମ, କାମ ସବୁ ସରିଯାଇଛି। ଆଉ ମୁଁ ଭାବିଲି ଆଜି ଭିଡ଼ିଓରେ କ'ଣ ଟିକେ ଦେବା ୟୁନିକ୍। ତ ମୁଁ ଭାବିଲି ଆପଣମାନଙ୍କୁ ମୁଁ କୌଣସି କଲେକ୍ସନ୍ ହିଁ ଦେଖେଇନି, କାରଣ ମୋର ସେମିତି କିଛି ନାହିଁ ଯେ ମୁଁ ସେମିତି କିଛି ବହୁତ ଜିନିଷ ମୁଁ ରଖିନି ଯେ ଆପଣମାନଙ୍କୁ କଲେକ୍ସନ୍ ଦେଖେଇବି। ଆଉ ଯାହା ଅଛି ଆପଣମାନଙ୍କୁ ଦେଖି ମୁଁ ଭାବିଛି ଆଜି ଟିକେ ଆପଣମାନଙ୍କୁ ମୁଁ ଇୟରିଙ୍ଗସ୍ କଲେକ୍ସନ୍ ଦେଖେଇବି। ଆପଣମାନେ ଜାଣିଥିବେ, ଭିଡ଼ିଓ କଲା ଦିନଠୁ ମୁଁ କେବେ ବି ମାନେ କିଣା ମାନେ କାନର ଫାନର ଲଗାଏନି। ତ ଏମିତି କିଛି କିଛି ଯେତେବେଳେ ମାର୍କେଟ ଯାଏ ମୁଁ କିଣିକି ରଖିଛି, ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମୋ ଇୟରିଙ୍ଗସ୍ କଲେକ୍ସନ୍। ତ ଆପଣମାନଙ୍କୁ ମୁଁ କହିଥିଲି ଇୟରିଙ୍ଗସ୍ କଲେକ୍ସନ୍ ଦେଖିବି, ଦେଖନ୍ତୁ। ଆଉ ମୁଁ ତ ବେଶୀ କିଛି ରଖିନି, କାରଣ ବେଶୀ ମୁଁ ପିନ୍ଧେନି, ମାନେ ସବୁବେଳେ ମୁଁ ଡେଲି ୟୁଜ୍ କରେନି କି ପିନ୍ଧେନି, କ'ଣ କୁଆଡ଼େ କେମିତି କେତେବେଳେ କେମିତି ଗଲା ବେଳେ ପିନ୍ଧେ। ତ ଯାହା ରଖିଛି ମୁଁ ସେତିକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆଜି କେବଳ ଇୟରିଙ୍ଗସ୍ ମୁଁ ଦେଖେଇବି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ମାନେ ନେକଲେସ୍ ସହକାରେ ଇୟରିଙ୍ଗସ୍ ମୁଁ ଦେଖେଇବି। ତ ଅଳ୍ପ କିଛି, ମୋର ବେଶୀ ନାହିଁ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୋର ଫେଭରେଟ୍ ଇୟରିଙ୍ଗସ୍ ଫାଷ୍ଟ। ତ ଏଇଟା ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଗଳି ପଡ଼ିଛି ଏଇଠି। ଏଇଟା ମୁଁ ଫାଷ୍ଟ ଦେଖାଉଛି ଆପଣମାନଙ୍କୁ। ଏଇଟା ମୁଁ ପ୍ରଥମାଷ୍ଟମୀରେ ଆଣିଥିଲି ଏଇଟା। ଆଉ ଏଇଟା ନେଇଥିଲା ମାତ୍ର 200 ଟଙ୍କା। ତା ଦେହରେ ଗୋଟେ ମାଙ୍ଗ ଟିକା ହେଇଠି ଅଛି। ମୋତେ ବହୁତ ବଢ଼ିଆ ଲାଗେ ଏଇ ଇୟରିଙ୍ଗସଟା। ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି। ଥରେ ମାତ୍ର ପିନ୍ଧିଥିଲି, ମୁଁ ପିନ୍ଧିନି। ଏଠି ଏଇଟା କେମିତି ଲାଗୁଛି ଆପଣମାନେ ମୋତେ କହିବେ। ତ ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଏଇଟା ପିନ୍ଧେନି ତ ପ୍ରଥମାଷ୍ଟମୀରେ ପିନ୍ଧିଲି, ମାନେ ସାଙ୍ଗେ ସାଙ୍ଗେ ପିନ୍ଧିଥିଲି, ମନ୍ଦିରକୁ ଖାଲି ବାସ୍ ଯାଇଥିଲି। ଆଉ ତାପରେ ଆସିକି ମୋତେ ସାଙ୍ଗେ ସାଙ୍ଗେ ଖୋଲିଦେଲି, କାରଣ ମୋତେ କାଟେ ବହୁତ ଜୋରେ, ମୁଁ ପିନ୍ଧିପାରେନି। ତ ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି, ଜମା ବି ଏଇଟା ଆଉ ନେକ୍ସଟ ଟାଇମ୍ ପିନ୍ଧିନି। ତ ଆପଣମାନଙ୍କୁ ମୁଁ ଏଇଟା ପିନ୍ଧିକି ଦେଖେଇ ଦେଉଛି। ଏଇ ଇୟରିଙ୍ଗସଟା କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ତାର ଏଇଠି ମାଙ୍ଗ ଟିକା ରହିଛି ଏଇଟା।
କୁଆଡ଼େ ଗଲା ଆସିଲା ପିନ୍ଧିବୁ, ମସ୍ତ ଲାଗୁଛି।
ହଁ, କୁଆଡ଼େ ଗଲା ଆସିଲା ବେଳକୁ ପିନ୍ଧିବ। ମୋ ପୁଅ କହୁଛି କୁଆଡ଼େ ଗଲା ବେଳକୁ ପିନ୍ଧିବ। ଗଲା ବେଳକୁ କୁଆଡ଼େ ପିନ୍ଧି ପାରିବିନି ମୁଁ, ଖାଲି କହିଦେଉଛି ଆପଣମାନଙ୍କୁ, କୁଆଡ଼େ ଗଲା ବେଳକୁ ପିନ୍ଧି ପାରିବିନି। ତ ଏମିତି। ଆଉ ସେକେଣ୍ଡ ଇୟରିଙ୍ଗସ୍ ହେଲା ଏଇଟା, ପାଖକୁ ଖଣ୍ଡେ ଏଇଟା ହେଲା। ଏଇଟା ମୁଁ ଆଣିଥିଲି ଖଣ୍ଡଗିରିରୁ। ଆଉ ଖଣ୍ଡଗିରି ମେଳା ଆପଣମାନେ ଜାଣିଥିବେ। ତ ଏଇଟା ଖଣ୍ଡଗିରିରୁ ଆଣିଥିଲି, ମାତ୍ର 50 ଟଙ୍କା ନେଇଥିଲା ଏଇଟା। 50 ଟଙ୍କାରେ ଏଇଟାକୁ ମୋର ପଇସା ଉଠିଗଲାଣି। ଦୁଇ ତିନି ଥର ଖଣ୍ଡେ ପିନ୍ଧିନି, ଦୁଇ ତିନି ଥର ଏଇଟା ପିନ୍ଧିଦେଇଛି। ଏଇଟା ବି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଫାଷ୍ଟ ଇୟରିଂ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା 30 ଟଙ୍କା ନେଇଥିଲା। ଏଇଟା ମୁଁ ଆଣିଥିଲି ଗଣେଶ ପୂଜାରୁ, ଜଟଣୀ ଗଣେଶରୁ ଏଇଟା ଆଣିଥିଲି। ଏଇଟା 30 ଟଙ୍କା ନେଇଥିଲା। ବହୁତ ଶସ୍ତା ମୋ ଇୟରିଂ, ମୁଁ ବହୁତ କଷ୍ଟଲି ଆଣେନି, ମୁଁ ପିନ୍ଧିବିନି କାହିଁ ଆଣିବି। ତ ଏଇଟା ହେଲା, ଏଇଟା ସେମିତି ମେରୁନ୍ କଲର୍। ଏଇଟା ଟୋଟାଲି ପିନ୍ଧିନି। ଏଇଟା 1 ନମ୍ବର ମାର୍କେଟ ବିଲ୍ଡିଂରୁ ଆଣିଥିଲି। ତ ଏଇଟା ନେଇଥିଲା 30 ଟଙ୍କା। ଆଉ ଏଇଟା ମୁଁ ରାନୀ କଲର୍ ଆଣିଥିଲି ଗୋଟେ ଶାଢ଼ୀ ସାଙ୍ଗକୁ, ରାନୀ କଲର୍ ଶାଢ଼ୀ ସାଙ୍ଗକୁ। ଏଇଟା ଥରେ ପିନ୍ଧିଥିଲି। ଆଉ ଏଇଟା ବି ସେଇ 30 ଟଙ୍କା ନେଇଥିଲା। ତ ମୋର ଅଧିକ ଟଙ୍କାର କିଛି ନାହିଁ, ତ ଏମିତି ପୁରା କମ୍ କମ୍ ଟଙ୍କା। ତ ଏଇଟା, ଆଉ ଏଇଟା ଗୋଟେ ଇୟରିଂ ଦେଖନ୍ତୁ। ଏଇଟା ଗୋଟେ ବ୍ଲାକ୍ କଲର୍ ସାଲୱାର ମୋର ସେତେବେଳେ ଥିଲା। ମୁଁ ଏଇଟା ଏମିତି ଜଷ୍ଟ ଟିକେ ପାଖ ପାଖ ଜାଗାକୁ ଗଲେ ଏମିତି ଗଳେଇ ଦିଏ। ଏଇଟା ପୁରା ଚୁଇଁଟା ବହୁତ ବଢ଼ିଆ ଲାଗେ ମୋତେ ଏଇଟା ଚୁଇଁଟା। କିନ୍ତୁ ଏଇଟା ସେ 30 ଟଙ୍କା ନେଇଥିଲା। ତ ଏଇଟା ଦେଖିପାରୁଥିବେ, ଦେଖାଉଛି ମୋର ସିଧା କରିକି। ଏଇଟା ମୋର ଆକ୍ଚୁଆଲି ମୋ ଝିଅର ଯେଉଁ ପ୍ରୋଗ୍ରାମ୍ ଥିଲା ଆଦିବାସୀ ପଡ଼ିଆରେ, ତ ତାର ସବୁ ବର୍ଷ ପ୍ରୋଗ୍ରାମ୍ ହୁଏ ଆଦିବାସୀ ପଡ଼ିଆରେ। ତ ମୁଁ ଏଇଟା ଆଣିଥିଲି ତା ପାଇଁକା କେବଳ ଏକ୍ସଟ୍ରାଟା। ଏଇଟା ନେଇଥିଲା କେତେ ଟଙ୍କା? 150 ଟଙ୍କା ନା କ'ଣ ଏମିତି ନେଇଥିଲା। ଏଇଟା ସେ ପିନ୍ଧିକି ଦୁଇଥର ଖଣ୍ଡେ ପିନ୍ଧି ସାରିଲାଣି ଏଇଟା। ଆଉ ଥରେ ଯାଇଥିଲା ଆଦିବାସୀରେ, ଆଉ ଥରେ ଯାଇଥିଲା ଦେବଦାସୀ ଅଡ଼ିସନରେ ଏଇଟା ପିନ୍ଧିକି। ସେତିକି। ଏଇଟା ବି ସେଇ। ଆଉ ଗୋଟେ ଚୁଇଁଟା ଦେଖାଉଛି ଆପଣମାନଙ୍କୁ ଏଇଠି। ଏଇଟା ଗୋଟେ। ଆଉ ହେଲା ମୋର ହେଲା ଏତିକି ହେଲା ଇୟରିଙ୍ଗସ୍ କଲେକ୍ସନ୍। ମୁଁ ଆପଣମାନଙ୍କୁ ଦେଖେଇବି। ମୋର ବି ବହୁତ ସାରା, ମୋର ତ ମୁଁ କହିବିନି, ମୋ ଝିଅ ପାଇଁ ମୁଁ ବହୁତ ସାରା ନେକଲେସ୍ କିଣିକି ରଖିଛି। ତା ସାଙ୍ଗରେ ବି ଭଲ ଭଲ ଇୟରିଂ ଅଛି। ତ ମୁଁ ତାକୁ କେତେବେଳେ ଭଲରେ ମାନେ ସମୟ ହେଲେ ମୁଁ ଗୋଟେ ଦିନ ଭିଡ଼ିଓ ସେଇଟା ଅପଲୋଡ଼ କରିବି, ତ ଆପଣମାନଙ୍କୁ ସବୁ ଦେଖେଇବି। ତ ମୁଁ କେବେ ବି ପକେଇ ନଥିଲି ଇୟରିଙ୍ଗସ୍ କଲେକ୍ସନ୍। ମୁଁ ଭାବିଲି ଆଜି ଟିକେ ପକେଇଦେବା, ଆଉ କ'ଣ। ତ ମୁଁ ଏଇଟା କାଢ଼ିକି ରଖିଦେଇଛି। ମୋର ଏଇଟା ହେଲା ମୋର ସୁନାର। ତ ମୁଁ ଏଇଟା କାଢ଼ିକି ରଖିଦେଇଛି, ଏଇ କାନଟା ପିନ୍ଧିକି ଦେଖେଇବି ବୋଲି ଆପଣମାନଙ୍କୁ। ତ ମୁଁ ଏଇଟା କାଢ଼ିକି ରଖିଦେଇଛି। ମୋର ଏଇଟା କିନ୍ତୁ ଡେଲି ୟୁଜ୍ କାନଟା। ଏଇଟା ମୋର ସୁନାଟା, କିନ୍ତୁ ମୁଁ ଏଇଟା ସବୁବେଳେ ଡେଲି ୟୁଜ୍ କରେ। ତ ବହୁତ କୁନି କୁନି ହେଇଛି। ଏଇଟା ଭାଇଙ୍କର ପସନ୍ଦ ଥିଲା, ତ ତାଙ୍କ ପସନ୍ଦର କାନର। ତ ଏମିତି ଚାଲନ୍ତୁ, ଆଜିର ଯାହା ଯେମିତି ଥିଲା ମୋର ଇୟରିଂ କଲେକ୍ସନ୍, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଯଦି ଆପଣମାନଙ୍କର କ'ଣ ଦେଖିବାକୁ ଚାହୁଁଛନ୍ତି କି କ'ଣ ଶାଢ଼ୀ କଲେକ୍ସନ୍, ମୁଁ କେବେ କୌଣସି କଲେକ୍ସନ୍ ଆଣିନି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯଦି ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ଯାହା ମୋର କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ମୋର ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।